ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନାର ସୁବିଧା ପାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏମିତି ଏକ ଗ୍ରାମ ଅଛି, ଯେଉଁଠି ଲୋକଙ୍କ ପାଇଁ ବର୍ଷା ଦିନେ ଯିବା ଆସିବା କରିବା ପାଇଁ କଷ୍ଟକର ହେଉଛି। ଅନୁଗୋଳ ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ବସଲା ପଞ୍ଚାୟତର ଆଦିଆଘାଇ, ବେରୁଆପଣିଆ ଏବଂ ସୁନାଭୂଇଁ ଗାଁ ଅବସ୍ଥିତ। ଏହି ତିନୋଟି ଗ୍ରାମରେ ପ୍ରାୟ 1500 ଲୋକ ବସବାସ କରନ୍ତି ଏବଂ ଚାଷ ଉପରେ ନିର୍ଭରଶୀଳ ଅଟନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ଗ୍ରାମକୁ ଏପର୍ଯ୍ୟନ୍ତ ଭଲ ଭାବରେ ରାସ୍ତା ଖଣ୍ଡିଏ ନଥିବାରୁ ସେମାନେ ବହୁତ ହଇରାଣ ହେଉଛନ୍ତି। ନିର୍ବାଚନ ସମୟରେ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଉଥିବା ବେଳେ ନିର୍ବାଚନ ଜିତିବା ପରେ ଆଉ ଦେଖିବାକୁ ମିଳୁନାହାନ୍ତି। ଗ୍ରାମର କିଛି ଲୋକ ଜିଲ୍ଲା ପ୍ରଶାସନ ଏବଂ ବିଧାୟକ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇ କିଛି ସୁଫଳ ପାଇନଥିବା ଗ୍ରାମବାସୀ କହିଛନ୍ତି। ସୂଚନା ଅନୁସାରେ ଏହି ଗ୍ରାମକୁ ଯିବା ଆସିବା ପାଇଁ ବାଲିସିଂହା ପଞ୍ଚାୟତର ପ୍ରାୟ 1 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ପଡୁଥିଲା। ଆଗରୁ ଏହି ରାସ୍ତା ବାଲିଗୋଡ଼ି ଥିଲା, କିନ୍ତୁ ସରପଞ୍ଚ ଏନ୍ଆର୍ଜିଏସ୍ କାମ କରି କେବଳ ମାଟି ପକାଇ ଦେଇ କାମ ସାରି ଦେଇଥିବାରୁ ଏମିତି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। 7 ମାସ ହେଲା କାମ ସରିଥିଲା ସୁଦ୍ଧା କିଛି ସ୍ଥାନରେ ମାଟି ଗଦା ହୋଇ ପଡ଼ି ରହିଛି। ଏଠି ପ୍ରଶ୍ନ ଉଠୁଛି, କୌଣସି ସରକାରୀ ଅଧିକାରୀ କାମ ଯାଞ୍ଚ ନ କରି କିପରି ଭାବରେ ବିଲ୍ ହେଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଖବର ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ଦେଖିବାକୁ ବାକି ରହିଲା। Bureau report, Jyotiprabha news.